ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏ ନୂଆ ଭିଡ଼ିଓରେ ଆପଣ ସ୍ୱାଗତ। ତ ସୁନେଲି ସକାଳର ଏହି ସୁନେଲି ସୂର୍ଯ୍ୟ କିରଣରେ ଆମେ ସକାଳୁ ବାହାରି ପଡ଼ିଲୁ ବାବା ଆଖଣ୍ଡଳମଣିଙ୍କ ପୀଠ ଆରଡ଼ିକୁ। ସମୟର ସୁଅ କେତେବେଳେ କେଉଁ ମୋଡ଼ ନେବ ତାହା କେବେ କେହି କହିପାରିବେ ନାହିଁ। ତ ସେହି ସମୟର ମୋଡ଼ ନେବା ପୂର୍ବରୁ ଆମେ ଆମର ସବୁ କାମ କରିଦେବା ନିହାତି ଆବଶ୍ୟକ। ଏତେ ସକାଳୁ ବାହାରିଲୁ, ତଥାପି ଦେଖନ୍ତୁ ସୂର୍ଯ୍ୟ କିରଣ। ତ ବର୍ତ୍ତମାନ ଆମେ ଯାଜପୁର ଟାଉନ୍ ହେଇଗଲୁଣୁ। ତ ଇଏ ହେଉଛି ଆମ ଯାଜପୁର ଟାଉନର ମେଡ଼ିକାଲ କଲେଜ, ଯାଜପୁରର ମେଡ଼ିକାଲ କଲେଜ, ଯଯାତି ମେଡ଼ିକାଲ କଲେଜ। ଅପୂର୍ବ ଆନନ୍ଦ ଭରା ଏହି ଯାତ୍ରା, କାରଣ ଆଜି ମୋର ବଡ଼ ଭାଇ ତାଙ୍କର ପ୍ରଥମ ଥର ଯାଉଛନ୍ତି ଆରଡ଼ିକୁ। ମନରେ ବହୁତ ଆଶା ଓ ଉତ୍କଣ୍ଠା। ବହୁତ ଦିନରୁ ବି ମୁଁ ମଧ୍ୟ ଭାବୁଥିଲି ଏହି ଆଖଣ୍ଡଳମଣି ଧାମ ଆରଡ଼ି ବିଷୟରେ ଏକ ଭିଡ଼ିଓ କରିବା ପାଇଁ। ତ ଆଜି ମୋର ସେଇ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଏହି ଖରା ଦେଖି ଆପଣ ଭାବୁଥିବେ ଯେ ପାଖାପାଖି ସମୟ 9ଟା 10ଟା ହେଇଛି, କିନ୍ତୁ ଏବେକାର ସମୟ ହେଉଛି 6ଟା 42, ସକାଳ 6ଟା 42। ଏତେ ସକାଳୁ ଏତେ ଖରା, ତ ଭାବନ୍ତୁ ଆଗକୁ କେତେ ଖରା ହେବ। ତ ଇଏ ହେଉଛି ସେଇ ନଦୀ, ଦେଖନ୍ତୁ, ଏକ ଜୁଆରିଆ ନଦୀ। ଇଏ ହେଉଛି ବୈତରଣୀ ନଦୀ, ଯାହାକି ଧାମରା ହେଇ ଯାଇକି ସମୁଦ୍ରରେ ମିଶିଛି। ତ ସେଥିପାଇଁ ଏଇଟା ପାଖ ହେଉଛି ସମୁଦ୍ର ପାଖରୁ, ତ ସେଥିପାଇଁ ଏଠିକି ଜୁଆର ଆସୁଛି। ଏଇଠୁ ଆଉ ରହିଲା ମାତ୍ର 6 କିଲୋମିଟର ଆଖଣ୍ଡଳମଣିଙ୍କ ଧାମ ଆରଡ଼ି। ଦେଖନ୍ତୁ ଆଗରେ ଆଖଣ୍ଡଳମଣିଙ୍କ ତୋରଣ, ଦେଖନ୍ତୁ ଗେଟ୍। ତ ହେଇ ଦେଖନ୍ତୁ, ଆମେ ବର୍ତ୍ତମାନ ଏଇ ସିଧା ଯିବୁ, ଆଗରେ ପୁଣି ଲେଫ୍ଟକୁ ଯିବୁ। ସିଧା ଯେହେତୁ ବାଟ ନାହିଁ, ତ ଦେଖନ୍ତୁ ଆମେ ଏକ ପଛପଟେ ବୁଲି ବୁଲିକା ଯିବୁ ବର୍ତ୍ତମାନ ଆଖଣ୍ଡଳମଣି ପାଖରେ। ତ ଏଠି ହେଇ ଏଇ ନୂଆ ଶିବ ମୂର୍ତ୍ତି ନୂଆ ହେଉଛି, ଦେଖନ୍ତୁ, ଯେହେତୁ କି ଏବେ ବାବା ଆଖଣ୍ଡଳମଣିଙ୍କ ପରିକ୍ରମା ପ୍ରକଳ୍ପ ଆରମ୍ଭ ହେଉଛି। ଦେଖନ୍ତୁ, ଏଠି ଗୋଟେ ନୂଆ ଶିବ ମୂର୍ତ୍ତି। ଆଉ ଏଠି ଏହି ପୋଖରୀ, ଆଖଣ୍ଡଳମଣିଙ୍କ ପୋଖରୀଟା ସଫା ହେଉଛି। ଆଉ ସେଠି ହେଉଛି ତାଙ୍କ ଭବ୍ୟ ମନ୍ଦିର। ଏହି ମନ୍ଦିରଟା ନୂଆ ହେଉଛି। ଦେଖନ୍ତୁ କେତେ ସାରା କଳାକୃତି କାରୁକାର୍ଯ୍ୟ ହେଉଛି। ନବକଳେବର ହେଉଛି ବାବା ଆଖଣ୍ଡଳମଣିଙ୍କର ଏହି ଦିବ୍ୟ ପୀଠ। ସୁନିର୍ମଳ ଆକାଶକୁ ଥରେ ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ଦୋକାନୀ ତାର ଦୋକାନ ଖୋଲୁଛି, ଯେହେତୁ କି ଏବେ ସକାଳ। ଦେଖନ୍ତୁ, ଦୀର୍ଘ ଦେଢ଼ ଘଣ୍ଟାର ଯାତ୍ରା ପରେ ଆମେ ଆସି ପହଞ୍ଚିଗଲୁ ବାବା ଆଖଣ୍ଡଳମଣିଙ୍କ ପୀଠରେ ଆରଡ଼ିରେ। ତ ଦେଖନ୍ତୁ, ଏଠି ଲେଖା ହେଇଛି ଆସନ୍ତାକାଲିର ଆମ ଆରଡ଼ି। ଏହି ପରିକ୍ରମା ପ୍ରକଳ୍ପ ଶେଷ ପରେ ସବୁ ଏହିପରି ଦେଖାଯିବାର ଅଛି। ଦେଖନ୍ତୁ, ବର୍ତ୍ତମାନ ସମୟ ହୋଇଛି 7ଟା 20 ମିନିଟ୍। ତ ଦେଖନ୍ତୁ ଖରା କେତେ ହେଉଛି।
ଇଏ ହେଉଛି ମାର୍କେଟଟା।
ଏବେ ଆମେ ଭୋଗ କିଣି ସାରିଲୁ। ତ ବର୍ତ୍ତମାନ ଆମେ ଯିବୁ ମନ୍ଦିର ଭିତରକୁ। ତ ଦେଖନ୍ତୁ, ଆଗରେ ମୋ ଭାଇମାନେ ସବୁ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି ଏବଂ ତାଙ୍କ ପଛରେ ମୁଁ। ଦେଖନ୍ତୁ, ଏକ ଭବ୍ୟ ମନ୍ଦିର। ଏଇଠି ଦେଖନ୍ତୁ, ମନ୍ଦିର ଉପରେ ଏକ ଶିବଲିଙ୍ଗ ଦେଖନ୍ତୁ। ଏଇଭଳିଆ ଆପଣ ବହୁତ କମ୍ ସ୍ଥାନରେ ଦେଖିଥିବେ।
କଲେ ଷ୍ଟାର୍ଟିଂରେ ଅଛି ଏଠି ପରଶୁରାମ ଅବତାର, ଆଉ ଏଠି ରାମ ଅବତାର, ଏଠି ବଳରାମ ଅବତାର, ବୁଦ୍ଧ ଅବତାର, କଳ୍କି ଅବତାର।
ମନ୍ଦିରର ଚତୁଃପାର୍ଶ୍ୱରେ ବହୁ ଅନନ୍ୟ କାରୁକାର୍ଯ୍ୟ ସବୁ ରହିଛି। ତ ଦେଖନ୍ତୁ, ଇଏ ହେଉଛି ମନ୍ଦିର ସମ୍ମୁଖର କାରୁକାର୍ଯ୍ୟ। ଦେଖନ୍ତୁ, ଏଇ ପାଖରେ ପ୍ରବେଶ ଏବେ ନିଷେଧ ରହିଛି। ଆଉ ଏଇ ପାଖର ଗେଟ୍ ସମ୍ମୁଖରେ ଅଛନ୍ତି ନନ୍ଦୀ ବାହନ। ଦେଖନ୍ତୁ, ନନ୍ଦୀ ବାହନ ଅଛନ୍ତି। ଆଉ ସବୁଆଡ଼େ ବର୍ତ୍ତମାନ ନୂଆ ସବୁ କାମ ଚାଲିଛି। ଆଉ ଏଇ ପ୍ରାଚୀରରେ ଦେଖନ୍ତୁ ସବୁ ଅଛି ନବଗ୍ରହ, ଦଶାବତାର। ଆଉ ଏଠି ଦେଖନ୍ତୁ ନବଗ୍ରହ ସବୁ ଅଛି। ଆଉ ସେଠି ଦେଖନ୍ତୁ ଉପରେ ଏକ ଶିବଲିଙ୍ଗ ବି ଅଛି। ଆମେ ସେକଟରେ ବି ଦେଖିଥିଲେ ଗୋଟେ ବଡ଼ ଶିବଲିଙ୍ଗ, ଆଉ ଏଠି ଦେଖନ୍ତୁ ଗୋଟେ ଛୋଟ ଶିବଲିଙ୍ଗ ରହିଛି। ଆଉ ମନ୍ଦିର ଉପରେ ଧ୍ୱଜା ଦେଖ।
ମହାଗ୍ରହ, ବୃହସ୍ପତି ମହାଗ୍ରହ।
ମନ୍ଦିରର ପୁଷ୍କରିଣୀ ପାଖରେ ପୂଜା ପାଉଛନ୍ତି ବଜରଙ୍ଗବାଲି ହନୁମାନ। ତ ଦେଖନ୍ତୁ, ଏଇଠି ବି ଦୀପ ଷ୍ଟାଣ୍ଡ ସବୁ ଅଛି, ତ ଦୀପ ଆପଣ ଜାଳିପାରିବେ। ତ ଦେଖନ୍ତୁ, ଇଏ ହେଉଛନ୍ତି ବଜରଙ୍ଗବାଲି ହନୁମାନଙ୍କ ମନ୍ଦିର ମୁଖ୍ୟ ମନ୍ଦିରର ସମ୍ମୁଖରେ ହିଁ ଅଛି। ଆଉ ଏହି ମନ୍ଦିରଟା ବର୍ତ୍ତମାନ ନୂତନ ରୂପେ ତିଆରି ହେଉଛି। ଦେଖନ୍ତୁ କେତେ ସାରା କାରୁକାର୍ଯ୍ୟ ଦେଖନ୍ତୁ। ଏଇଠି ଦେଖନ୍ତୁ କେତେ ସାରା ଦୀପ ଜଳା ହେଇଛି। ଏବେ ପୁଷ୍କରିଣୀରେ କାମ ଚାଲୁଥିବାରୁ ଏଇପଟେ ପ୍ରବେଶ ନିଷେଧ ଅଛି ଦେଖନ୍ତୁ। ତ ଏବେ ଏହିପଟେ ଆମେ ଏଣ୍ଟ୍ରି କରିବୁ। ଦେଖନ୍ତୁ, ଉପରେ ସବୁ ଅଛି ଖରା ଦାଉରୁ ରକ୍ଷା କରିବା ପାଇଁ ଉପରେ ପାଲ ଆଉ ଟେଣ୍ଟ ବି ଟଙ୍ଗା ହେଇଛି ଦେଖନ୍ତୁ। ଆଉ ମୁଖ୍ୟ ମନ୍ଦିର ଭିତରକୁ ମୋବାଇଲ ନେବା ନିଷେଧ। ଦେଖନ୍ତୁ, ପ୍ରବେଶ ଲେଖା ହେଇଛି, ଭିତରେ ମୋବାଇଲ ନେବା ନିଷେଧ ଲେଖା। ସେଠି ସେଇ ଘଡ଼ିର ସମୟକୁ ଟିକେ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, 7:40 ହେଇଛି। ଏଠି ଏକ ଆଶ୍ଚର୍ଯ୍ୟ ମୂର୍ତ୍ତି ଅଛି ଦେଖନ୍ତୁ, ହନୁମାନ ଛାତି ଚିରୁଛନ୍ତି ଏବଂ ତାଙ୍କ ଉପରେ ଅଛି ନାଗସାପ ଦେଖନ୍ତୁ। ଆଉ ସେ ନାଗସାପ ବି ଏକ ଛତା ତଳେ ଅଛି। ମନ୍ଦିର ଚତୁଃପାର୍ଶ୍ୱରେ ବହୁ କଳାକୃତି ଏବଂ ବହୁ ଶିବଲିଙ୍ଗ ମଧ୍ୟ ରହିଛି। ତ ଦେଖନ୍ତୁ, ଏଠି ମନ୍ଦିର ଚତୁଃପାର୍ଶ୍ୱରେ ଯେତେ ସବୁ କଳାକୃତି ଅଛି, ସେଇ ସବୁ କଳାକୃତିକୁ ସୁନେଲି ରଙ୍ଗରେ ରଙ୍ଗୀନ କରାଯାଇଛି ଦେଖନ୍ତୁ। ଆଉ ମନ୍ଦିର ଉପର ଆକାଶକୁ ଦେଖନ୍ତୁ, ସୁନୀଳ ଆକାଶ, ଘନ ନୀଳ ଆକାଶ। ଆଉ ଏଠି ପୂଜା ପାଉଛନ୍ତି ଦେଖନ୍ତୁ। ଏହି ପାର୍ଶ୍ୱରେ ଦଶାବତାରଙ୍କର ମୂର୍ତ୍ତି ଅଛି। ଆଉ ସେଠି ଏକ ମନ୍ଦିର ବି ଅଛି ମନ୍ଦିର ପାର୍ଶ୍ୱରେ। ଆଉ ଉପରେ ଦେଖନ୍ତୁ କେତେ ସୁନ୍ଦର।
ଏଠି ଅଛନ୍ତି କାର୍ତ୍ତିକ ମହାପୁରୁଷ ଦେଖନ୍ତୁ, କାର୍ତ୍ତିକ ମହାରାଜ, କାର୍ତ୍ତିକେଶ୍ୱର, ନରସିଂହ ଅବତାର। ଇଏ ହେଉଛି ଆଖଣ୍ଡଳମଣିଙ୍କ ଜନ୍ମ ଇତିହାସ ଦେଖନ୍ତୁ।
ବେଦ ଓ ଉପନିଷଦ କୁହେ ଯେ ଦକ୍ଷ ପତ୍ନୀଙ୍କ ଅଭିଶାପରେ ମହାଦେବ ଲିଙ୍ଗ ରୂପରେ ପାତାଳରୁ ବାହାରି ସ୍ୱୟମ୍ଭୂ ଲିଙ୍ଗ ଭାବରେ ଆରଡ଼ିରେ ଖ୍ୟାତି ଅର୍ଜନ କରିଛନ୍ତି। ଏଇଠି ଯେଉଁ ଶିବଲିଙ୍ଗ ଆପଣମାନେ ଦେଖୁଛନ୍ତି, ଏଇଠି ଶ୍ରାବଣ ମାସରେ କାଉଡ଼ିଆମାନେ ଆସି ଏହି ଲିଙ୍ଗ ଉପରେ ପାଣି ଢାଳନ୍ତି। ଦେଖନ୍ତୁ, ଏହି ସେଇ ଲିଙ୍ଗ ଯାହା ଉପରେ କାଉଡ଼ିଆମାନେ ପାଣି ଢାଳନ୍ତି, ଜଳାଭିଷେକ କରନ୍ତି। ଦେଖନ୍ତୁ, ମୁଁ ଯେଉଁ କହୁଥିଲି ଯେ ମୋବାଇଲ ନେବା ଗର୍ଭଗୃହକୁ ନିଷେଧ, ଦେଖନ୍ତୁ ଏଠି ଲେଖାଯାଇଛି। ଆଉ ଏଠି ଅଛନ୍ତି ଦେଖନ୍ତୁ, ଇଏ ବି ଅଛନ୍ତି ବାବା ବଜରଙ୍ଗବାଲି ହନୁମାନ।
ସବୁ ଅଛି ନବଗ୍ରହ ଦେଖନ୍ତୁ। ଏଠି କେତୁ ମହାଗ୍ରହ, ରାହୁ ମହାଗ୍ରହ, ଶନି ମହାଗ୍ରହ, ଶୁକ୍ର, ବୃହସ୍ପତି ଦେଖନ୍ତୁ, ବୁଧ, ମଙ୍ଗଳ, ସେଠି ସବୁ ଅଛି। ଏଇ ସାଇଡ଼ରେ ସବୁ ନବଗ୍ରହ, ସେଇ ସାଇଡ଼ରେ ଦଶାବତାର, ଆଉ ସେ ସାଇଡ଼ରେ ଶକ୍ତି ସବୁ ଅଛନ୍ତି ଦେଖନ୍ତୁ।
ଦେଖନ୍ତୁ, ଏଠି ଏକ ଛୋଟ ଲିଙ୍ଗ ସେଇ ମନ୍ଦିର ଉପରେ ଅଛି। ଦେଖନ୍ତୁ, ଏଠି ଛୋଟ ଲିଙ୍ଗ, ଆଉ ସେ ପାର୍ଶ୍ୱରେ ଏକ ବଡ଼ ଲିଙ୍ଗ ବି ଅଛି ମାତାଙ୍କ ମନ୍ଦିରର ସମ୍ମୁଖରେ। ପୁଷ୍କରିଣୀର କାମ ଚାଲିଛି ଦେଖନ୍ତୁ। ଏ ସାଇଡ଼ରେ ବୋଧେ ଏସବୁ ଢଳେଇ କାମ ହେଉଛି। ଆର ପାର୍ଶ୍ୱରେ ଦେଖନ୍ତୁ, ତିନି ପାର୍ଶ୍ୱ ହେଇସାରିଛି, ଏଇ ପାର୍ଶ୍ୱଟା କେବଳ ବାକି ଅଛି। ପୁରାଣ କହେ, ଗୌତମ ଋଷିଙ୍କ ଅଭିଶାପରୁ ମୁକ୍ତି ପାଇଁ ଦେବରାଜ ଇନ୍ଦ୍ର ନିଜର ମଣି ପ୍ରତିଷ୍ଠା କରି ମହାଦେବଙ୍କୁ ତପସ୍ୟା କରି ଶାପମୁକ୍ତ ହୋଇଥିଲେ। ଇନ୍ଦ୍ରଙ୍କର ଅନ୍ୟ ନାମ ଆଖଣ୍ଡଳ ହୋଇଥିବାରୁ ଲିଙ୍ଗର ନାମ ଆଖଣ୍ଡଳମଣି ହୋଇଅଛି। ଇତିହାସ କହେ, 1680ରୁ 1720 ମସିହା ମଧ୍ୟରେ ବାବା ଆଖଣ୍ଡଳମଣି ପାତାଳରୁ ବାହାରିଥିଲେ। ହେଲେ ମନ୍ଦିରର ନଥିପତ୍ର କହେ, କନିକାର ପାଟରାଣୀ ସତ୍ୟଭାମା ଦେବୀ ବାବା ଆଖଣ୍ଡଳମଣିଙ୍କର ସ୍ୱପ୍ନାଦେଶ ପାଇ ପ୍ରାୟ 1838ରୁ 1845 ମସିହା ମଧ୍ୟରେ ଏହି ମନ୍ଦିର ନିର୍ମାଣ କରିଥିଲେ। ବାବା ଆଖଣ୍ଡଳମଣିଙ୍କର କ୍ଷେତ୍ର ଆରଡ଼ିର ବି ଏକ ଲୋକକଥା ଅଛି। ତ ବହୁ ପୁରାତନ କଥା। ନୀଳାଦ୍ରି ସମର ସିଂ ମହାପାତ୍ରଙ୍କର ହଳୁଆ ଦ୍ୱାରା ନିଜ ଚାଷ ଜମିରେ ହଳ କରୁ କରୁ ଅଙ୍ଗଳର ଫାଳମୁନ ବାଜି ବାବା ଆଖଣ୍ଡଳମଣି ପ୍ରକଟିତ ହୋଇଥିଲେ। ଫାଳମୁନ ବାଜିବା ସମୟରେ ଆ ବୋଲି ଏକ ବିରାଟ ରଡ଼ି ଶୁଭିଥିବାରୁ ଏହି ପବିତ୍ର କ୍ଷେତ୍ରର ନାମ ଆରଡ଼ି ହୋଇଅଛି। ଦେଖନ୍ତୁ, ଇଏ ହେଉଛି ସେଇ ଶିବ ମୂର୍ତ୍ତି ଯାହା ଆମେ ଆସିଲା ବେଳେ ଦେଖାଇଥିଲୁ ଯେ ଏଇଠି ଗୋଟେ ଶିବ ମୂର୍ତ୍ତି ତିଆରି ହେଉଛି। ତ ଏଇ ଶିବ ମୂର୍ତ୍ତିଟି ପୋଖରୀର ଶେଷ ପାର୍ଶ୍ୱରେ ଅଛି ଏଇଟା। ଏହିପରି ଶିବ ମୂର୍ତ୍ତି ଆପଣମାନେ ଆମ ଯାଜପୁର ଟାଉନରେ ମଧ୍ୟ ଦେଖିଥିବେ। ତ ଏବେ ସେଇଟା 183 ଫୁଟର ତିଆରି ବି ହେଉଛି, ଆଉ କିଛି ଦିନ ସେଇଟା ସମ୍ପୂର୍ଣ୍ଣ ହେଇଯିବ। ତ ଏଠି ଏତେ ବଡ଼ ବି ନୁହଁ, ତ ଏଟା ଛୋଟ ଶିବ ମୂର୍ତ୍ତି ଏଠି ତିଆରି ହେଉଛି।